ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ମୋର ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ମଥାଲଟା ପ୍ରଣାମ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ମଥାଲଟା କୋଟି କୋଟି ପ୍ରଣାମ। ଗୁରୁ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ। ପିଲାମାନଙ୍କୁ ଶୁଭାଶିଷ। ମୋର ଶ୍ରୋତା ବନ୍ଧୁମାନଙ୍କୁ, ତାଙ୍କର ପରିବାରମାନଙ୍କୁ, ପୃଥିବୀର ସମସ୍ତ ଲୋକମାନଙ୍କୁ, ଜୀବଜନ୍ତୁ କୀଟପତଙ୍ଗମାନଙ୍କୁ ସେହି ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା କରି ଆରମ୍ଭ କରିବାକୁ ଯାଉଛୁ। ସେଇ ମର୍ଯ୍ୟାଦା ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ପୂର୍ବ ଅଧ୍ୟାୟରେ ବିଷୟଟି ସମ୍ପୂର୍ଣ୍ଣ ଶୁଣି ପାରିନଥିବାରୁ ଆମେ ଦୁଃଖିତ। ଯାନ୍ତ୍ରିକ ତ୍ରୁଟି ହେତୁ ଆମେ ଦୁଃଖିତ। ଆପଣମାନେ ଶୁଣିଥିଲେ ଲକ୍ଷ୍ମୀ ଦେବୀ ତୁଳସୀ ଗଛ ହୋଇ ମର୍ତ୍ତ୍ୟରେ ରହିଲେ। ନାରାୟଣ ତୁଳସୀ ମାଳ ଗଳାରେ ପକାଇଲେ। ତାପରେ ତିନି ଦେବୀଙ୍କ କଥା ସରିଲା। ଗୋଲକ ବୈକୁଣ୍ଠପୁରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନାରାୟଣ ରାହାସ ପୂର୍ଣ୍ଣିମା ଉପଲକ୍ଷେ ରାସଯାତ୍ରା ଆରମ୍ଭ କଲେ। ମହାଦେବ, ବ୍ରହ୍ମା, ସବୁ ଦେବଗଣମାନେ, ଋଷିଗଣମାନେ ଯାଇ ରାସକ୍ରୀଡ଼ା ଦେଖିବାକୁ ବସିଛନ୍ତି। ପ୍ରଥମେ ସରସ୍ୱତୀ ସୁମଧୁର ସ୍ୱରରେ ବୀଣା ବଜାଇ ଗୀତ ଗାଇଲେ। ସମସ୍ତଙ୍କ ମନ ଆନନ୍ଦ ହେଲା। ଦେବଗଣମାନେ ସରସ୍ୱତୀଙ୍କ ଗୀତରେ ମୁଗ୍ଧ ହୋଇ ମକର କୁଣ୍ଡଳ, ମଣିହାର, ବର୍ଣ୍ଣମାଳ ଉପହାର ଦେଲେ। ତାପରେ ମହାଦେବ ଡମ୍ବୁରୁ ବଜାଇ ନାଚି ନାଚି ଗୀତ ଗାଇଲେ। ମହାଦେବଙ୍କ ଗୀତ ତାନମାନ ଆହୁରି ଭଲ ଲାଗିଲା ସମସ୍ତଙ୍କୁ। ସରସ୍ୱତୀ ବିଷ୍ଣୁଙ୍କୁ ଛାଡ଼ି ସମସ୍ତେ ଏକ ଧ୍ୟାନରେ ମହାଦେବଙ୍କୁ ଚାହିଁ ଶୁଣୁଛନ୍ତି। ଏଣେ ବିଷ୍ଣୁ ସରସ୍ୱତୀ ପ୍ରେମରେ ବିହ୍ୱଳ। ସେମାନେ ତ ମହାଦେବକୁ ଚାହିଁଛନ୍ତି, ତାଙ୍କ ଗୀତ ନାଚ ଶୁଣୁଛନ୍ତି। ପ୍ରେମରେ ଭୋଳ ହୋଇ କ'ଣ କଲେ? ଟିକେ ଅନ୍ତର ହୋଇ ରିହର୍ସାଲ ଆରମ୍ଭ କରିଦେଲେ। ଟିକେ ବିଷ୍ଣୁ କପଟ କରିଦେଲେ, ଦେବତାମାନଙ୍କୁ ଖାଲି ଗଙ୍ଗାଜଳ ଦେଖାଯିବ, ବିଷ୍ଣୁ ଆଉ ଦେଖାଯିବେନି। ଶିବଙ୍କର ଯେତେବେଳେ ନାଚ ଗୀତ ସରିଲା, ଦେବତାମାନେ ଦେଖିଲେ ଖାଲି ଗଙ୍ଗାଜଳ, ସବୁଆଡ଼େ ଖାଲି ଗଙ୍ଗାଜଳମୟ, ନାରାୟଣ ନାହାନ୍ତି। ଏଣେ ବିଷ୍ଣୁଙ୍କର ସରସ୍ୱତୀଙ୍କର ରିହର୍ସାଲ ଚାଲିଛି। ଗଙ୍ଗା ଦେବୀ ସହି ନପାରି ସେଇ ଜଳରୁ ନାରୀ ରୂପ ହୋଇ ବାହାରିଲେ। ସେଇଦିନଠାରୁ ଗଙ୍ଗାଙ୍କର ଆଉ ଗୋଟିଏ ନାଁ ହେଲା ଦ୍ରବ୍ୟମୟୀ। ତାଙ୍କର ଅନ୍ୟ ନାମ ସେଇଟା ହେଲା। ସୁଯୋଗ ଖୋଜୁଥାନ୍ତି। ବିଷ୍ଣୁଙ୍କୁ ଏକୁଟିଆ ପାଇଲେ ଟିକେ ତାଙ୍କ ସହିତ ରିହର୍ସାଲ କରିବେ। ଦିନେ ବିଷ୍ଣୁଙ୍କୁ ଏକୁଟିଆ ପାଇ ଯାଇ ତାଙ୍କ ବାମ ପାଖରେ ରିହର୍ସାଲ ଉଦ୍ଦେଶ୍ୟରେ ବସିଛନ୍ତି। ସରସ୍ୱତୀ ଦେଖି ରାଗରେ ପ୍ରଜ୍ୱଳିତ ହୋଇ ବିଷ୍ଣୁଙ୍କୁ କହିଲେ, ଇଏ କି ବିପରୀତ କଥା? ଇଏ କ'ଣ ତୁମକୁ ତୁମ ମୁଖକୁ ଚାହିଁ ହସୁଛି? ଇଏ ରସବତୀ ନାରୀ ମନ୍ମଥ ଶର ତୁମ୍ଭ ହୃଦୟରେ ଏମିତି ବଜେଇ ଦେବ, ତୁମ ମନକୁ ଭୁଲେଇ ଦେବ, ଏହାର ଉଦ୍ଦେଶ୍ୟ ଜାଣିପାରୁଛ ତ? ଏ ଦୃଶ୍ୟ ଦେଖି ମୋର ଦେହ କେମିତି ସହିବ? ମୁଁ ଜାଣିଛି ତୁମେ କାମିନୀ ଲମ୍ପଟ, ସୁଯୋଗ ପାଇନେ କୁଆଡ଼େ କୁଆଡ଼େ କ'ଣ କରିଦେବ। ଯଦି ତା ବଶରେ ତୁମେ କୀଟ ପତଙ୍ଗ ଭଳି ଲାଗିଛ, ଏ ବୈକୁଣ୍ଠପୁର ନିତ୍ୟ ରାସସ୍ଥଳରେ କାହିଁକି ଅଛ? ଯାଉନା ଅନ୍ୟ ଜାଗାରେ ରିହର୍ସାଲ କରିବ। ମୁଁ ତୁମ ଗୁଣ ଜାଣେ। ସରସ୍ୱତୀଙ୍କ କୋପମୂର୍ତ୍ତି ଦେଖି ଗଙ୍ଗାଦେବୀ ଛାନିଆ ହୋଇ ପୁଣି ଜଳରୂପ ହୋଇଗଲେ। ତଥାପି ସରସ୍ୱତୀଙ୍କର ରାଗ ଶାନ୍ତ ହେଲା ନାହିଁ। ହାତ ବଢ଼େଇଲେ କୋଉଠିକି ଜଳକୁ। ଭାବିଲେ ଗଣ୍ଡୁସେ ଜଳ ପିଇଦେଲେ ତା ନାରୀ ରୂପ ହେବା ଏକାଥରେ ଛାଡ଼ିଯିବ। ଗଙ୍ଗାଦେବୀ ଯୋଗ ବଳରେ ଏକଥା ସରସ୍ୱତୀଙ୍କ ମନ କଥା ଜାଣି ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କ ନଖ କୋଣରେ ଯାଇ ଲୀନ ହୋଇଗଲେ। ସରସ୍ୱତୀ ଆଶ୍ଚର୍ଯ୍ୟ ହୋଇଗଲେ। ଏଣେ ସ୍ୱର୍ଗପୁରରେ ଚହଳ ପଡ଼ିଗଲା, ଜଳ ଆଉ ପାଇଲେନି। ଗଙ୍ଗା ତ ଯାଇକି ବିଷ୍ଣୁଙ୍କ ନଖ କୋଣରେ ରହିଲେ। ଆକୁଳ ହୋଇ ଇନ୍ଦ୍ର ସହିତ ଦେବତାମାନେ ଯାଇ ବ୍ରହ୍ମଲୋକରେ ପହଞ୍ଚି ବ୍ରହ୍ମାଙ୍କୁ ସାଙ୍ଗରେ ଧରି ନିତ୍ୟ ରାସସ୍ଥଳରେ ପହଞ୍ଚିଗଲେ। ପହଞ୍ଚିନେ କ'ଣ ବିଷ୍ଣୁ ମାୟାରେ ଅଦୃଶ୍ୟ। ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କ ଦୟାରୁ ଯାହା ହଉ ଏ ସଂସ୍ଥା ଯେତିକି ହଉ ଚାଲିଛି। ଯେତେଦିନ ଆପଣମାନେ ଦୟା ରଖିଥିବେ ସେରକମ ଚାଲିଥିବ। ଯଦି କିଛି ଏ ଅଧମର ଭୁଲ ହେଉଥାଏ, ଦୟାକରି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଯଦି କିଛି ପ୍ରଶ୍ନ ପଚାରିବାକୁ ଆପଣଙ୍କର ଇଚ୍ଛା ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଏତିକି କହି ଟିକେ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସ୍ମରଣ କରି ବିଦାୟ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସୀତା ସତୀକି ଜୟ, ହନୁମାନ ଜି କି ଜୟ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଏତିକି କହି ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।